କାଲି ଜିଲ୍ଲା କଂଗ୍ରେସ କମିଟି ଏ ସହର ଓ ଜିଲ୍ଲାର ସମସ୍ତ ବଣିକ ସଂଘକୁ, ଗାଡ଼ି ମାଲିକମାନଙ୍କୁ ଏବଂ ଦୋକାନ ବଜାରର ସାହୁକାରମାନଙ୍କୁ ନିବେଦନ କରିଥିଲା ଯେ ଆପଣମାନେ ମମିତା ମେହେରକୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଯେଉଁ ବନ୍ଦ ପାଳନ ଡାକରା ଦେଇଛି, ତାକୁ ଆପଣମାନେ ସାହାଯ୍ୟ କରନ୍ତୁ, ସଫଳ କରନ୍ତୁ। ଆମ କଥା ରଖିଥିଲେ ନବରଙ୍ଗପୁର ଜିଲ୍ଲାର ସମସ୍ତ ଦୋକାନ ବଜାର ଓ ଗାଡ଼ି ଘୋଡ଼ା ସହରବାସୀ। ଆଜି 11 ଘଣ୍ଟା ପର୍ଯ୍ୟନ୍ତ ଚାରିଚକିଆ ଯାନଟିଏ ବି ଚାଲିନାହିଁ, ଦୋକାନ ବଜାର ବନ୍ଦ ଅଛି। ଏ ଅଭୂତପୂର୍ବ ବନ୍ଦ ସୂଚାଇ ଦେଉଛି ଯେ ନବରଙ୍ଗପୁର ମାଟି ମାତୃଜାତିକୁ ସମ୍ମାନ ଦେବା ଜାଣିଛି। ଗୋବିନ୍ଦ ସାହୁକୁ ଗିରଫ କରି ସରକାର ଏ ଘଟଣାକୁ ଦବାଇ ଦେବା ପାଇଁ ଚାହୁଁଛନ୍ତି। ମନ୍ତ୍ରୀ ନିଜେ ସମ୍ପୃକ୍ତ। ଦିବ୍ୟଶଙ୍କର ମିଶ୍ରକୁ ନିଜେ ଧରିକିରି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସଭା କରି ନିଜର ବାହାପା ନେଇଛନ୍ତି, ଜିଦ୍ରେ ଅଟଳ ଅଛନ୍ତି। ଏହା ଠିକ୍ ଗଣତନ୍ତ୍ର ନୁହେଁ। ହାଇକୋର୍ଟ, ମାନ୍ୟବର ହାଇକୋର୍ଟକୁ ମଧ୍ୟ ହାତ ବାରିସି କରି ସେମାନେ ବନ୍ଦର ସଫଳତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଆଜି ପ୍ରଦେଶ କଂଗ୍ରେସ କମିଟି ଡାକରାରେ 6 ଘଣ୍ଟିଆ ବନ୍ଦ ସଫଳ ହେଇଛି। ଲୋକମାନେ ମାତୃଜାତିକୁ ସମ୍ମାନ ଦେଇଛନ୍ତି ଏବଂ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି।
ମେହେରଙ୍କୁ ନ୍ୟାୟ ଦେବା ସକାଶେ କଂଗ୍ରେସ ଯାହା ଡାକରା ଦେଇଛି, ନବରଙ୍ଗପୁରବାସୀ ସମସ୍ତ ସମର୍ଥନ କରିଥିବା ହେତୁରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଆଗାମୀ ଦିନରେ ସରକାର ଯେଉଁ ପ୍ରକାର କଲୁଛନ୍ତି, ଯେଉଁ ପ୍ରକାର ଭିତିରିଆ କାରସାଦି କରୁଛି, ସେଥି ସକାଶେ ମନ୍ତ୍ରୀ ହେଉଛନ୍ତି ସେଠି ହେଉଛି ପାର୍ଟନର ହେଇକରି ଅଛନ୍ତି, ତାଙ୍କୁ ଆରେଷ୍ଟ କରିବାକୁ ଆମେ ଦାବି କରୁଛୁ।
ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସାରା ଜିଲ୍ଲାରେ ବନ୍ଦ ଡାକରା ଦେଇଛି, ହରତାଳ କରୁଛି। କାହିଁକିନା ଯେଉଁ ମହାଲିଙ୍ଗରେ ଘଟଣା ଘଟିଲା, କଳାହାଣ୍ଡିରେ ମମିତା ମେହେରକୁ ଯେଉଁ ହତ୍ୟା କରାଗଲା, ତାର ପ୍ରତିବାଦରେ ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଜଡ଼ିତ ଅଛନ୍ତି, ତାଙ୍କୁ ଇସ୍ତଫା ଦେବା ପାଇଁ ଆଜି ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ମଧ୍ୟ ଯଦି ଇସ୍ତଫା ନ ଦିଅନ୍ତି, ଜୋରଦାର ଆନ୍ଦୋଳନ କରାଯିବ।
କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ଠାରେ ମହାଲିଙ୍ଗ କଲେଜର ଅଧ୍ୟକ୍ଷା ମମିତା ମେହେରକୁ ଯେଉଁଭଳି ଭାବେ ଅମାନୁଷିକ ଭାବେ ହତ୍ୟା କରି ଖଣ୍ଡ ଖଣ୍ଡ କରି ପୋଡ଼ି ଦେଇ ପୋତି ଦେଇଥିଲେ ତାଙ୍କ କଲେଜର ସେ ଗୋବିନ୍ଦ ସାହୁ, ତାଇଁରେ ସମ୍ପୃକ୍ତ ଅଛନ୍ତି ଆମ ଓଡ଼ିଶାର ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ମୁଖ୍ୟମନ୍ତ୍ରୀ। ଆମେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିବା ପାଇଁ ଆଜି ସାରା ଓଡ଼ିଶାରେ ଏ ଯେଉଁ ବନ୍ଦ ଡାକରା ଦେଇଛୁ, ତାକୁ ନବରଙ୍ଗପୁର ଜିଲ୍ଲାରେ ଅଦ୍ଭୁତପୂର୍ବ ସଫଳ କରିଥିବାରୁ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅନେକ ଅନେକ ଅଭିନନ୍ଦନ। ତତ୍ସଙ୍ଗେ ସଙ୍ଗେ ଆମେ ଦାବି କରୁଛୁ, ମମିତା ମେହେରର ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ମନ୍ତ୍ରିମଣ୍ଡଳ ବରଖାସ୍ତ କରି ତାଙ୍କୁ ଗିରଫ କରାଯାଉ।